ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଦୁଇ କଲେଜର ଛାତ୍ରମାନଙ୍କ ଧାରଣା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗାନ୍ଧୀ ଛକ 5 ନମ୍ବର ଜାତୀୟ ରାଜପଥ ନିକଟରେ ବାଲୁଗାଁ ଓ ବାଣପୁର ମହାବିଦ୍ୟାଳୟର ଛାତ୍ରମାନେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ବିଭିନ୍ନ ନାରାବାଜି ଦେବା ସହ ମନ୍ତ୍ରୀ ସମୀର ଦାସ ହାଏ ହାଏ ବୋଲି ନାରାବାଜି କରିଥିଲେ। ସରକାରଙ୍କ ଶିକ୍ଷାନୀତି ଅନୁସାରେ ଚଳିତ ବର୍ଷ କୋଭିଡ କଟକଣା ଲାଗି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଥିବା ବେଳେ ଛାତ୍ରମାନେ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି।
ଜଣେ ଫୋନ୍ କରିଥିଲେ, ଆମର ଜଣେ ବଡ଼ ଭାଇ ହେବେ, ସିଏ କହିଲେ କି ସାର୍ ଆମର ପରୀକ୍ଷା ବାତିଲ କରନ୍ତୁ। ସେ କହିଲେ ଆପଣଙ୍କର ପରୀକ୍ଷା ବାତିଲ ହେବ ନାହିଁ।
କ୍ୟାନସେଲ କରିପାରିବେନି କ'ଣ ପାଇଁ?
କୋଭିଡ କଟକଣାକୁ ଆଖି ଆଗରେ ଦେଖି ବାଲୁଗାଁ ଥାନା ଆଇଆଇସି ରମାକାନ୍ତ ମହାଲିକ ଓ କିଛି ପୋଲିସ କର୍ମୀ ସେଠାରେ ଛାତ୍ରମାନଙ୍କୁ ବୁଝାଇଥିଲେ, କିନ୍ତୁ ସେମାନେ ବୁଝିବାକୁ ସଫା ସଫା ମନା କରିଦେବା ସହ ଆଗାମୀ ଦିନରେ ପ୍ରତ୍ୟେକ କଲେଜରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କିନ୍ତୁ କଲେଜ ଛାତ୍ରଙ୍କ କହିବା କଥା, ସରକାର ଆମକୁ ନ୍ୟାୟ ଦିଅନ୍ତୁ।
+2 ସାଇନ୍ସ, ବାଲୁଗାଁ।
ତମ ନାଁ କ'ଣ?
ଡମ୍ବୁଧର ପଲାଇ।
କୋଉ କଲେଜରୁ ଆସିଛ?
ବାଲୁଗାଁ କଲେଜରୁ।
ଆଜି ଷ୍ଟ୍ରାଇକର ମତଲବ କ'ଣ ରହିଛି?
ମତଲବ ରହୁଛି +2 ପରୀକ୍ଷା ବାତିଲ ନିମନ୍ତେ।
କ'ଣ ପାଇଁ ବାତିଲ?
ବାତିଲ, ଆମ 2 ବର୍ଷ କ୍ୟାରିୟର ଲସ୍ ହେଇଯାଇଛି। 2 ବର୍ଷ ସରକାର ଆମର କଥା ମାନି ନାହାନ୍ତି, 2 ବର୍ଷ ହେଲା ମାନି ନାହାନ୍ତି। ଯଦି ରାଲି କଲେ ବି ଆମ କଥା ବି ମାନିବେ କି, ସେଇଥିପାଇଁ ଆମେ ରାଲି ଆସିଛୁ। ଆମ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ଆମର ଯେମିତି ଆମର ଫ୍ୟୁଚର ନଷ୍ଟ କରନ୍ତୁନି। ଆମର 2 ବର୍ଷ ଫ୍ୟୁଚର ଲସ୍ ହେଇଯାଇଛି, ଆଉ ଫ୍ୟୁଚର ଲସ୍ କରିବା ପାଇଁ ଚାହୁଁନୁ। ଏତେ ଆମର ବେଗିରି ଖୁବ୍ ଶୀଘ୍ର ଆମର ନିଷ୍ପତ୍ତି ନିଆଯାଉ।
ଏହି ଆନ୍ଦୋଳନ ଯୋଗୁଁ ମାର୍କେଟ ଭିଡ଼ ଜମିଯିବା ଯୋଗୁଁ ବାଲୁଗାଁ ପୋଲିସଙ୍କ ବାରମ୍ବାର ବୁଝାଇବା ଫଳରେ ଶେଷରେ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରମାନେ ଆନ୍ଦୋଳନରୁ ଓହରିଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ଓ ବାଣପୁର ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ଅନ୍ ନ୍ୟୁଜ୍।